ହେଲା ଅଂଶୁପା 5 କିଲୋମିଟର। ଆମେ ଅଲରେଡ଼ି ପହଞ୍ଚି ଗଲୁଣି। ଆଉ ଯଦି ଆପଣ ଇଏ ଆଇଦର ବାଙ୍କି ଆସୁଛନ୍ତି କିମ୍ବା ଆଠଗଡ଼ ଆସୁଛନ୍ତି, ଅଂଶୁପା ଆଉ ଅଂଶୁପା ପାଖରେ ଆଉ ଗୋଟେ ଗଡ଼ ଅଛି, ସେଇଟା ଯିବାକୁ ଭୁଲିବେନି। ଆଉ ସେ ପାଖରେ ଆଉ ବହୁତ ଜାଗା ଅଛି, କିନ୍ତୁ ମେନଲି ଯେଉଁଟା ପ୍ରମୋଟେଡ଼ ପ୍ରୋମିନେଣ୍ଟ ଅଛି, ସେଇଟା ହେଉଛି ଆମର ଅଂଶୁପା ହ୍ରଦ, one of the best sweetest lake of Odisha. ତ ଆପଣ ଦେଖନ୍ତୁ, ଆମେ ତ ଆଠଗଡ଼ ପଟେ ଆସିଥିଲୁ, ଆଠଗଡ଼ ପଟୁ ଏପଟେ ଆସିଲୁ, ଏପଟେ ସୋ that ଆଉ ବାଙ୍କି ଦେଇକି ଆମେ ଆଉ ଥରେ ସେଇପଟେ ଭୁବନେଶ୍ୱର ଚାଲିଯିବୁ। ତ ଆପଣ ଦେଖୁଥିବେ, ଏଇ ତ ରାସ୍ତା ଦେଖନ୍ତୁ କେତେ ସୁନ୍ଦର, କେତେ କମ୍ୟୁନିକେସନ୍ ବହୁତ ବଢ଼ିଆ। ତ ଯେତେବେଳେ ବି ଆସିଲେ କିଛି ଝିଞ୍ଝଟ ନାହିଁ। ଆଉ ବାଟରେ ପେଟ୍ରୋଲ ପମ୍ପ, ଖାଇବା ପାଇଁ କିଛି ବି ଅସୁବିଧା ନାହିଁ। ତ ଆମେ we are now near about Ansupa. ଅଂଶୁପାରେ ଆସିବେ ମାନେ ଏଠି ଦେଖନ୍ତୁ, ଏଠି ସବୁ ପିଣ୍ଡି ହେଇଛି ପିକନିକ୍ ପାଇଁ। Welcome to Ansupa and it's a picnic place. ଆପଣ ଆସିବେ, ଏଇଠି ମଧ୍ୟ ସୁବିଧା ସବୁ ଅଛି ପିକନିକ୍ କରିବା ପାଇଁ। ଦେଖନ୍ତୁ, ପିଣ୍ଡି ଫିଣ୍ଡି ହେଇଛି। ଏଇଠି ସବୁ ପିକନିକ୍ ସବୁ ହେଉଛି। ଇଏ ହେଉଛି ଅଂଶୁପା। ଅଂଶୁପା ପାଖରେ ଯେଉଁ ଗୋଟେ ବଡ଼ ଗଡ଼ ଅଛି, ସେଇଟାକୁ ଏବେ ଯିବା ଚାଲନ୍ତୁ।
ଆପଣ ରାସ୍ତା ଦେଖିକି ଆଚମ୍ବିତ ହେଇଯିବେ। ଆସନ୍ତୁ, ବୁଲନ୍ତୁ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ।
ଦେଖନ୍ତୁ, ଆପଣ ଯଦି ଆସିବେ ଅଂଶୁପା, ଏ ଆଉ ଗୋଟେ ଯିବେ ସରଣ୍ଡାଗଡ଼। ଚାଲନ୍ତୁ, ଆମେ ଏବେ ସରଣ୍ଡାଗଡ଼ ଯିବା। ସରଣ୍ଡାଗଡ଼ ଗଲା ପରେ ଆମେ ଆସିକି ଅଂଶୁପା ଯିବା। ସରଣ୍ଡାଗଡ଼ ଯଦି ଆପଣ ଆଠଗଡ଼ ସାଇଡ଼୍ରେ ଆସୁଛନ୍ତି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, ଆଉ ଯଦି ବାଙ୍କି ପଟରେ ଆସୁଛନ୍ତି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ଚାଲନ୍ତୁ, ଇଏ ହେଉଛି ସରଣ୍ଡାଗଡ଼। Hello friends, welcome back to our channel. ତ ଯେମିତି କହୁଥିଲି, ଆଜି ମୁଁ ସେ ଅଂଶୁପା ପାଖାପାଖି ପହଞ୍ଚି ଯାଇଛି। ଅଂଶୁପା ଆସିବେ ଯଦି ଏଇ ଜାଗାଟାକୁ ଭୁଲିବେନି। ଏଇଟା କ'ଣ କହିଲେ ମୁଁ ତ ପଢ଼ିପାରୁନି, ଆପଣ ଯାହା ପଢ଼ୁଛନ୍ତି ଦେଖନ୍ତୁ। ଇଏ ହେଲା ସାରଣ୍ଡଗଡ଼, ଇଏ ହେଲା ଗଡ଼। ତ ଆର ଡିଟେଲ୍ ବିଷୟରେ ଚାଲନ୍ତୁ ଆମେ ଭିତରକୁ ଯିବା, ଭିତରେ ଡିଟେଲ୍ସ ହିଁ କହିବା। ଚାଲନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ ସାରଣଗଡ଼ରେ। ସାରଣଗଡ଼ ଆସିବେ ଯଦି ସାରଣଗଡ଼ ଯିବେ, ଅଂଶୁପା ହିଁ ଯିବେ। ଚାଲନ୍ତୁ, ଆମେ ଏବେ ସାରଣଗଡ଼ ଯିବା। ୱାଓ, ଏଥିରେ ଗଭର୍ଣ୍ଣମେଣ୍ଟର ମଧ୍ୟ ଗୋଟେ ଇକୋ କଟେଜ୍ ଅଛି, ଆପଣ ମଧ୍ୟ ଅନଲାଇନ୍ ବୁକ୍ କରିପାରିବେ। ଚାଲନ୍ତୁ, ମୁଁ ଉପରକୁ ଯାଉଛି, ଆପଣଙ୍କୁ ଡିଟେଲ୍ସ ମୁଁ କହିଦେବି। ଏଇ ଗଡ଼ର କାହିଁ ହେଇଛି, କିଏ କରିଛି, ତାର ଡିଟେଲ୍ସ ଆମର ଲଳିତ କହିଛନ୍ତି, ଆପଣ ଡିଟେଲ୍ସ ଜାଣିପାରିବେ। ଲା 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 ଲା। ଏଠି ମ୍ୟାକ୍ସିମମ୍ ବାର୍ଡ଼ ୱାଚର୍ ଅଛନ୍ତି ଆଉ ନେଚର୍ ଲଭର୍ସ, ଆଉ ଉପରେ ମଧ୍ୟ ଆପଣ ପିକନିକ୍। ଓ ଦେଖନ୍ତୁ, ୱାଇଲ୍ଡ ଫ୍ଲାୱାର। ଚାଲନ୍ତୁ, ଇଏ ଦେଖନ୍ତୁ, ପିକକ୍ ଦେଖିପାରୁଛନ୍ତି? ୱାଓ, ଦେଖିପାରୁଛନ୍ତି? ଏଇଠି ପିକକ୍ ଦେଖନ୍ତୁ, ଏଇଠି ଦୁଇଟା, ଉପରେ ଗୋଟେ। ୱାଓ, ଦେଖିଲେ ତ? ୱାଓ, ନନ୍ଦନକାନନରେ ଯାହା ଦେଖିପାରିବେନି, ଦେଖନ୍ତୁ ପିକକ୍ ଦେଖନ୍ତୁ। ଆମେ ପହଞ୍ଚିଗଲେ ସରଣ୍ଡାଗଡ଼ ଇକୋ କଟେଜ। ତ ଏଇଠି ଆପଣ ଟିକେଟ୍ ଦେବେ, ଟିକେଟ୍ ପର୍ ହେଡ଼୍ 10 ରୁପିଜ୍। ଗୋଟେ ଗାଡ଼ି ରଖିଦେବା, ଯିବା। ଆଜ୍ଞା, ଆମେ ସାଙ୍ଗେ ସାଙ୍ଗେ ପଳେଇବୁ।
ଫେରିବା ଯଦି ୟାର ଆକ୍ଚୁଆଲି ଭୌଗୋଳିକ ସ୍ଥିତି ଆମେ ଦେଖିବା, ଏଇ ସରଣ୍ଡା ଗଡ଼ ପାଖରେ ଗୋଟେ ଜାଗା ଥିଲା ବୁଆଲି ଗଡ଼, ଚନ୍ଦକା ଭିତରେ ବୁଆଲି ଗଡ଼। ଏଠି ଯେଉଁ ରଜା ଥିଲେ ତାଙ୍କର ଆକ୍ଚୁଆଲି ଓନ୍ ରେସିଡେନ୍ସ ଆକ୍ଚୁଆଲି ବୁଆଲି ଗଡ଼ ଥିଲା। ସିଏ ଆକ୍ଚୁଆଲି ଗଙ୍ଗ ଡାଇନେଷ୍ଟିରୁ ବିଲଙ୍ଗସ୍ କରୁଥିଲେ ସେ ରଜା ଯିଏ।
ହିଷ୍ଟ୍ରି ୟା ଉପରେ ଟିକେ ସାଇଲେଣ୍ଟ ଅଛି। ହିଷ୍ଟ୍ରି ଆମର ଏଇଥିଲା କି ବେଳେବେଳେ ବାଙ୍କିରେ ଗୋଟେ ଗୋଟେ ଜାଗାରେ ସାଇଲେଣ୍ଟ, କାରଣ ବାଙ୍କିରେ ବହୁତ ଫ୍ରଡ଼୍ ହୁଏ। ବହୁ ଜାଗାରେ ଆମ ପାଖରେ ଯେଉଁ କାଗଜ ଅଛି, ଗୋଟେ ଗୋଟେ ଜାଗାରେ ନାହିଁ, ଗୋଟେ ଗୋଟେ ଜାଗାରେ ଯେଉଁମାନେ ସବୁ ଐତିହାସିକ ଲେଖିଛନ୍ତି, ମାନେ ପୁରୁଣା ଆମର ଟିଚର ହେଲା ଯେଉଁମାନେ ଲେଖିଛନ୍ତି, କୌଣସି ଜାଗାରେ ଭୁଲ ଭାଲ ବି ଲେଖିଛନ୍ତି। କିନ୍ତୁ ଏଇ ଯେଉଁ ସରଣ୍ଡା ଗଡ଼ ଆମେ ଯେଉଁ କହିବା, ଆକ୍ଚୁଆଲି ଏଠି ଯିଏ ଗଙ୍ଗ ଡାଇନାଷ୍ଟି ରଜା ଯିଏ ଥିଲେ, ଆମର ଏପଟେ ମୁଁ ଯେଉଁ ଆପଣଙ୍କୁ ଆଗରୁ ଗଡ଼ ସବୁ କହିଲି, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର। ତିଗିରିଆ ଗଡ଼ର ଯେଉଁ ସେତେବେଳେ ରାଜ ଜେମା ଥିଲେ, ଯିଏ ତାଙ୍କ ରଜାଙ୍କ ଯିଏ ବଡ଼ ଝିଅ ଥିଲେ, ତାଙ୍କ ସାଙ୍ଗରେ ଆକ୍ଚୁଆଲି ସିଏ ତାଙ୍କୁ ସେଠୁ ବହୁତ ଜାଗାରେ ଲେଖା ହେଇଛି, ସେ ତାଙ୍କୁ ସେଠୁ ଉଠେଇ ଆଣିଥିଲେ ବାଉଁଶ ପୁଟୁ ଦେଇକି। ଆଉ ଜଣେ ଦେଖିছে ରାଣୀ ଆକ୍ଚୁଆଲି ନିଜେ ରଜାଙ୍କୁ ଆକର୍ଷିତ ହେଇକି ତାଙ୍କ ସାଙ୍ଗରେ ଭଲ ପାଇବା ହେଇକି ସେ ତାଙ୍କୁ ବିବାହ ପ୍ରତିଶ୍ରୁତିରେ ସେମାନେ ଏଠିକି ଆସିଥିଲେ। ଯେତେବେଳେ ସେ ରାଣୀକି ଆକ୍ଚୁଆଲି ନେଇ ଆସିଲେ ସେଠୁ, ସିଏ ଆକ୍ଚୁଆଲି ଏବାଟେ ଆସିନଥିଲେ। ମାନେ ଆମର ଯେଉଁ ଏବେ ଯେଉଁ ମେନ୍ ରୋଡ଼ରେ ଆମେ ଯାଉଛେ, ମେନ୍ ରୋଡ଼ ସେତେବେଳେ ନଥିଲା। ଏଇଟା ଆକ୍ଚୁଆଲି ଶାଳ ଜଙ୍ଗଲ ଥିଲା। ଏ ଜଙ୍ଗଲ ଭିତରେ ବହୁତ ଲୋକଙ୍କୁ ମାରି ଦିଆଯାଉଥିଲା। ଶାଳ ଜଙ୍ଗଲ ବାଟିକି ଆସନ୍ତି ସେମାନେ। ଆସନ୍ତି କେମିତି? ପୁରୁଣା ତିଗିରିଆରୁ ବାଉଁଶ ପୁଟୁ ଦେଇକି ଏଇପଟେ ବାହାରନ୍ତି, ଆମେ ଯେଉଁ ରୋଡ଼ରେ ଏବେ ମନ୍ଦିର ଗୁଡ଼ା ସବୁ ଯିବା। ସେମାନେ ଯେତେବେଳେ ସେଠୁ ଆସିଲେ, ରଜାଙ୍କ ସହିତ, ଯେଉଁ ତିଗିରିଆ ରଜାଙ୍କ ସହିତ ଡଁପଡ଼ା ରଜାଙ୍କର ସେତେବେଳେ ଘନିଷ୍ଠତା ଥିଲା। କାରଣ ସେତେବେଳେ ଯିଏ ତିଗିରିଆ ରଜାଙ୍କର ରାଣୀ ଥିଲେ, ତାଙ୍କ ବଡ଼ ଭଉଣୀ ଡଁପଡ଼ା ରଜାଙ୍କର ସ୍ତ୍ରୀ। ତେଣୁ ସେ ଦୁଇ ଜଣ ସଡ଼ୁ ଯେ ତାଙ୍କର ସେଇ ସମୟରେ ଯେତେବେଳେ ସମ୍ପର୍କ ଗଢ଼ି ଉଠିଥିଲା, ତାଙ୍କ ଝିଅଙ୍କୁ ସେ ନେଇଯାଉଛନ୍ତି, ସେଇ ସମୟରେ ସେ କହିଲେ ଡଁପଡ଼ା ରଜା ହଠାତ୍ ଆକ୍ରମଣ କରିବା ପାଇଁ ସେତେବେଳେ ମହାନଦୀ କୂଳରେ ଯାଇକି ଛିଡ଼ା ହେଲେ। ମହାନଦୀ କୂଳ କେଉଁଠି ନା ଆପଣଙ୍କର ଜାତମୁଣ୍ଡିଆ ଘାଟି, ଯେଉଁ ବାଟେ ଆପଣ କ୍ରସ୍ କଲେ, ସେଇଟା ଏବେ ବ୍ରିଜ୍ ହେଇଗଲା। ଯଦି ବ୍ରିଜ୍ ହେବା ପୂର୍ବରୁ କେଉଁମାନେ ଏଠିକି ଆସିଥିବେ, ସେ ଜାଣିଥିବେ ସେଠି କେତେ ବଡ଼ ଜଙ୍ଗଲ ଥିଲା, ବହୁତ ବଡ଼ ଜଙ୍ଗଲ ଥିଲା। ଏବେ ବ୍ରିଜ୍ ହେବା ପୂର୍ବରୁ ସେ ଜଙ୍ଗଲ ଆକ୍ଚୁଆଲି ଏବେ ଧ୍ୱଂସ ପାଇଗଲାଣି, ଆଉ ଜଙ୍ଗଲ ଭଳିଆ ଦେଖାଯାଉନି। ଆଉ ସେ ସମୟରେ ବି ଆହୁରି ଜଙ୍ଗଲ ଥିବ। ସେଠି ଡଁପଡ଼ା ରଜା କ'ଣ ଛକିକି ରହିଲେ, ଆକ୍ଚୁଆଲି ରାଣୀକି ଯେମିତି ନେଇକି ଯାଇପାରିବେ ନାହିଁ। ସେଇ ସମୟରେ ଯେଣୁକରି ଗଙ୍ଗ ଡାଇନାଷ୍ଟିର ସେ ରଜା ପ୍ରଭାବଶାଳୀ ରଜା, ତାଙ୍କ ପାଖରେ ଧନ ସମ୍ପତ୍ତି ପ୍ରବଳ ଥିଲା। ଆଉ ରଜା ବି ଯୁଆଡ଼େ ଯାଆନ୍ତି, ତାଙ୍କର ସଦାବେଳେ ସବୁ ଲୋକ ତାଙ୍କ ସାଙ୍ଗରେ ଯାଆନ୍ତି, ହାତୀ ଘୋଡ଼ା ରୋଷେଇଆଠୁ ଆରମ୍ଭ କରି ସବୁ ଲୋକ ଯାଆନ୍ତି। ଆପଣ ଏଇ ଖଣ୍ଡ ଯଦି ଖଣ୍ଡମଣ୍ଡଳରେ ଦେଖିବେ, ସବୁଠୁ ଉଞ୍ଚା ପାହାଡ଼ ହେଉଛି ଏଇ ପାହାଡ଼ଟି, ସରଣ୍ଡା ପାହାଡ଼ଟି। ସେଇ ସମୟରେ କିଛି ସମୟ ପାଇଁ ସେ ଏଠି ସରଣ୍ଡା ଗଡ଼ରେ ଆକ୍ଚୁଆଲି ଗୋଟେ ଛୋଟିଆ ଫର୍ଟଟେ ତିଆରି କଲେ। ଫର୍ଟ ମାନେ କ'ଣ? ଓନ୍ଲି ଫର୍ ନିଜକୁ ସୁରକ୍ଷା ଦେବା ପାଇଁ। ସେଥିଲାଗି ସିଏ ତାଙ୍କ ଯନ୍ତ୍ରପାତି ଗୋଳା ବାରୁଦ ପାଇଁ ଗୋଟେ ଘର ସିଏ ତିଆରି କରିଥିଲେ, ଯେଉଁ ଘରର ଅବଶେଷ ଏବେ ବି ଅଛି ଆମ ପାଖରେ। ତାପରେ ଏଇ ଯେଉଁ ଜାଗା, ଏଇ ଜାଗାଟାକୁ ସେ ବାଛିଥିଲେ କ'ଣ ପାଇଁ? କାରଣ ଏଇ ଜାଗାଟାରେ ଆକ୍ଚୁଆଲି ଆଗରୁ ବୁଦ୍ଧିଷ୍ଟ ମଙ୍କ ମାନେ ଏଠି ରହୁଥିଲେ। ଆଉ ରାଜା ଯେଉଁଠି ରହିବେ, ସେଠି ତ ଟିକେ ପାଣିର ସୋର୍ସ ନିହାତି ଦରକାର। ଆପଣ ଯଦି ମାନେ ଯିଏ କିଏ ଭାଇଜାଗ ଯାଇଥିବେ, ଭାଇଜାଗରେ ଗୋଟେ ଜାଗା ଅଛି ତୋତଲାକୋଣ୍ଡା ଜାଗାଟା, ପ୍ରୋନାଉନ୍ସିଏସନ୍ ଭୁଲ ହେଇପାରେ, ତୋତଲାକୋଣ୍ଡା ବୋଲି ଗୋଟେ ଜାଗା ଅଛି। ସେଠି ଆକ୍ଚୁଆଲି 6ଟା କୂଅ ଅଛି। ସେ 6ଟା 5ଟା କୂଅ ଅଛି ସେଠି। ଭାଇଜାଗ ଟାଉନ୍ ତୋତଲାକୋଣ୍ଡା ବୁଦ୍ଧିଷ୍ଟ ହେରିଟେଜ୍ ସାଇଟ୍ ସେଠି ତିଆରି କରାହେଇଛି। ତା ଉପରେ ସେଠି କରାହେଇଛି ପାହାଡ଼ ଉପରେ ବୁଦ୍ଧିଷ୍ଟ ମଙ୍କ ମାନେ ଯେଉଁଠି ୱାଟର ଲେବୁଲ୍ କରିବା ପାଇଁ ସେଠି ଆକ୍ଚୁଆଲି ସେ ବଡ଼ ବଡ଼ ଗାତ ଖୋଳୁଥିଲେ। ସବୁ କୂଅକୁ ସେ ଇଣ୍ଟର କନେକ୍ଟ କରିଥିଲେ। ଫଳରେ ଯେଉଁ ସୂର୍ଯ୍ୟ କିରଣ ପଡ଼ିବ, ହଠାତ୍ ସାଙ୍ଗେ ସାଙ୍ଗେ ପାଣିଟା ବାଷ୍ପ ହେଇପାରିବନି। ଗୋଟେ ଜାଗାରେ ଗରମ ହେଲେ ଥଣ୍ଡା ପାଣିଟା ଆଉ ଜାଗାକୁ ପଳେଇ ଆସିବ। ଆଉ ସବୁ ଜାଗାରେ ସେ ଗୋଟେ ଗୋଟେ ଲତା ଗଛ ଭଳିଆ ଲଗେଇଥିଲେ। ତାଙ୍କର ସେଇଟା ପ୍ରାକ୍ଟିସ୍ ଥିଲା, ସେଇଭଳିଆ କୂଅ ସବୁ ଜାଗାରେ କରନ୍ତି। ଆପଣ ଏଠି ଏବେ ଆମର ଯେଉଁ ଆମେ ଲୋକାଲ ଲୋକ ଯେଉଁମାନେ ଭାଇ ବୋହୂ କୂଅର ନାଁ ଦେଇଛୁ ଏ କୂଅଟାକୁ, ସେ କୂଅଟା ଆକ୍ଚୁଆଲି ବୁଦ୍ଧିଷ୍ଟ ମାନଙ୍କର। ୟା ପରେ ବି ଆମେ ଗୋଟେ ଜାଗାକୁ ଯିବା, ସେଇ ଜାଗାରେ ଆପଣ ଦେଖିବେ, ସେଇ ଜାଗାରେ ଏଇ ସରଣ୍ଡାଗଡ଼ର ତଳକୁ ସେଠି ଗୋଟେ 50-60 ଫୁଟର ଗୋଟିଏ ପଥର କାଟିକି ସେମାନେ କୂଅ ଖୋଳିଛନ୍ତି, ଯେଉଁଟାକି ପ୍ରାୟ ମନ୍ଦିର ମାନଙ୍କରେ ନାହିଁ। ସେଠି ବି ସେଇଟା ବି ବୁଦ୍ଧିଷ୍ଟ ମଙ୍କ ମାନେ ସେ କାମ କରିଛନ୍ତି। ଏଠି ବୁଦ୍ଧିଷ୍ଟ ମଙ୍କ ମାନେ ରହୁଥିଲେ। ତେଣୁ ଏଇ ଜାଗାଟାକୁ ରଜା ଆକ୍ଚୁଆଲି ବାଛିଲେ ଯେ ଆମେ ଆକ୍ଚୁଆଲି ଏଇ ଜାଗାରେ ରହିବୁ। ସିଏ କିଛି କରିନଥିଲେ ଏଇ ଜାଗାରେ। ସେ ଜାଗାରେ ଆକ୍ଚୁଆଲି ଚାରିପଟ ବାଉଣ୍ଡ୍ରି ୱାଲ୍ କରିଥିଲେ। କିଛି ବାଉଣ୍ଡ୍ରି ୱାଲ୍ ଅଛି ଏବେ, ଆଉ ଗୋଟେ ବାଉଣ୍ଡ୍ରି ୱାଲ୍ ଭାଙ୍ଗିଗଲାଣି। କିଛି ଲୋକ କୁହନ୍ତି ଏଇଟା ହେଉଛି ତାର ଫେସ୍, କିନ୍ତୁ ଏଇଟା ଆକ୍ଚୁଆଲି ତାର ଫେସ୍ ନଥିଲା। ଫେସ୍ ଆକ୍ଚୁଆଲି ଆର ପଟେ ଥିଲା ଆମର, ଏଇଟା ନଥିଲା ସାର୍, କନ୍ତପରା ବାଟେ ଥିଲା। କାହିଁକି ଏଇଟା ଫେସ୍ ନଥିଲା? କାରଣ ଯେଉଁଠି ମାନେ ରଜାଙ୍କର ଫର୍ଟର ଫେସ୍ ରହିବ, ହାତୀ ନିହାତି ଗଳି ପାରୁଥିବା ଦରକାର। ଆପଣ ଦେଖନ୍ତୁ, ଏ ମୁଖଶାଳା ଭିତରେ ହାତୀ ଆସିବା ସମ୍ଭବପର କି? ସମ୍ଭବପର ନୁହେଁ। ଏଇଟା ଥିଲା ଏସ୍କେପ୍ ପାଇଁ। ଯଦି କିଛି କ'ଣ ହେଲା, ଏଇ ବାଟେ ଏସ୍କେପ୍ କରିକି ଅଂଶୁପା ଦେଇକି ସେମାନେ ମହାନଦୀକି ବାହାରି ଯିବା ପାଇଁ ସ୍ଥିର କରିଥିଲେ। ଏଇଠି ଯେଉଁ ବାଟ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତରେ ସେମାନେ ଏଠି କ'ଣ କରିଥିଲେ, ବହୁତ ବଡ଼ କଂସାର କବାଟ ଲଗେଇଥିଲେ। ଯେଉଁ ବଦ୍ଧେଶ୍ୱର ଜମିଦାରୀ ଅଛି, ତାଙ୍କର ସେ ଲେଖିଛନ୍ତି, ସରଣ୍ଡା କଂସା କବାଟ ଘଁ ଘଁ ହେଲା, ମହାନଦୀ କମ୍ପିଲା। ତାଙ୍କର ଗୋଟେ ଲେଖା ଅଛି।
ସେ ଲେଖା ହେଉଛି, ମାନେ ଏଠି ଯେତେବେଳେ କଂସା କବାଟ ସେମାନେ ଖୋଲୁଥିଲେ, ମହାନଦୀରେ ଏତେ ବାଟ ସାଉଣ୍ଡ ହେଉଥିଲା, ବଦ୍ଧେଶ୍ୱର ପର୍ଯ୍ୟନ୍ତ ଶୁଭୁଥିଲା ସେ ଶବ୍ଦ। ତେଣୁକରି କେବେ ବି ରଜା କବାଟ ଖୋଲିକି ଏଠୁ ବାହାରିକି ଯାଇପାରିଲେ ନାହିଁ। ଆଉ ସବୁ ସମୟରେ କୁହାଯାଏ ରଜାଙ୍କୁ ଏଠି ବାଙ୍କି ରଜା, ଡମ୍ପଡ଼ା ରଜା, ସବୁ ରଜା ମିଶିକି ରଜାଙ୍କୁ ଏଠୁ ମାରି ଦିଆଯାଇଛି, ଅଂଶୁପାରେ ଫୋପାଡ଼ି ଦିଆଯାଇଛି। କିନ୍ତୁ ସେ ହିଷ୍ଟ୍ରି ଏତେ ସତ ବୋଲି ଲାଗୁନି, ରଜାଙ୍କୁ ଯେ ଏମିତି ଜଣେ ମାରିଦେବ କି କ'ଣ ହେବ। ତାପରେ ହିଷ୍ଟ୍ରି ଆକ୍ଚୁଆଲି ସାଇଲେଣ୍ଟ। କିନ୍ତୁ ସେ ଯେଉଁ ରାଣୀଙ୍କୁ ସେ ରଜା ବିବାହ କରିନଥିଲେ, ସେ ରାଣୀ ନରସିଂହପୁର ରଜାକୁ ବାହା ହେଲେ। ଯେଉଁ ରାଣୀକି ସେ ଆଣିଥିଲେ, ସେଇ ଯେଉଁ ରାଜଜେମା ଯିଏ, ସେ ଆକ୍ଚୁଆଲି ନରସିଂହପୁର ରଜାଙ୍କୁ ପରବର୍ତ୍ତୀ ସମୟରେ ବାହା ହେଇଛନ୍ତି। ତେଣୁ କୁହାଯାଇପାରେ ନରସିଂହପୁର ରଜା ଏବଂ ବଡ଼ମା ରଜାଙ୍କର ମିଳିତ ଇଏରେ ଆକ୍ରମଣ ହେଇଥାଇପାରେ। କିନ୍ତୁ କିଛିଟା ଜିନିଷ ଆମ ପାଖରେ ଏଇଠି ଅଛି, ଯେଉଁଟାକି ବୁଦ୍ଧିଷ୍ଟ ହେରିଟେଜ୍ ସମୟର କୂଆ ଆମ ପାଖରେ ଅଛି ଏବଂ ସେଇ ସମୟରେ ଯେଉଁଟାକି ଗୋଟେ ଫର୍ଟ ଥିଲା, ଆମ ପାଖରେ ବାଉଣ୍ଡ୍ରି ୱାଲ୍ ଅଛି ଏବଂ ଖାଲି ଗୋଟେ ବାରୁଦ ଘରଟି ଅଛି ଏ ଜାଗାରେ। ଆଉ ୟା ଉପରେ ଏତେ କିଛି ନାହିଁ। ନାଇଁ, ସେ କିଛି କରିନଥିଲେ, ସେଇଭଳିଆ ଫର୍ଟ କିଛି ନଥିଲା। କାରଣ ଯଦି ବଡ଼ ହାଉସ୍ ସେମାନେ କରିଥାନ୍ତେ, ଆମେ ଯଦି କହିବା ହାଉସ୍ ଗୁଡ଼ିକ ସବୁ ଭାଙ୍ଗିଗଲା କି କ'ଣ କଲା, ଆକ୍ଚୁଆଲି ଘୋଡ଼ାଶାଳ ଥିଲା, ହାତୀ ବାନ୍ଧିବା ପାଇଁ ଥିଲା ସେ ଯେଉଁ ପଥର। କିନ୍ତୁ ଯଦି ରଜାଙ୍କର ବହୁତ ବଡ଼ ପ୍ୟାଲେସ୍ ସିଏ କରିଥାନ୍ତେ, ତାହେଲେ ପଥର ଭାଙ୍ଗିଥିଲେ ବି, ସବୁ ପଥର ଖସିଲେ ବି 10ଟା ପଥର ତ ଆଟଲିଷ୍ଟ ଥାନ୍ତା, କିଛି ନହେଲେ ତାଙ୍କର ଫାଉଣ୍ଡେସନ୍ ବି ଥାନ୍ତା। କିନ୍ତୁ ସେ ଜିନିଷ ନାହିଁ ଯଦି। କିନ୍ତୁ ବହୁତ ଲୋକ କୁହନ୍ତି ଯେ ଏଠି ଥିଲା ଥ୍ରୀ ଷ୍ଟେୟାର ହାଉସ୍, ସବୁ ଅଂଶୁପାରେ ହେଇଗଲା। କିନ୍ତୁ ଥିଲେ ବି ଅଂଶୁପାରେ ବି ତ ପଥର ବାହାରି ପାରିଥାନ୍ତା। ଏସବୁ ଜିନିଷ କ'ଣ ଥାଇପାରେ, କିନ୍ତୁ ସେ ଉପରେ ହିଷ୍ଟ୍ରି ଏ ଜାଗାରେ ବହୁ ଜାଗାରେ ସାଇଲେଣ୍ଟ ହେଇକି ଅଛି, ଏତିକି ଲେଖା।
ତ ମେନଲି ତାହେଲେ ଏଇଟା ସାରଙ୍ଗଗଡ଼ଟା, ଏଇ ଗଡ଼ଟା ଥିଲା କେବଳ ଗୋଳା ବାରୁଦ ସଂରକ୍ଷିତ କରିବା ପାଇଁ।
ନାଇଁ, ସେ ନିଜକୁ ରକ୍ଷା କରିବା ପାଇଁ, ସେଫ୍ ରଖିବା ପାଇଁ କିଛି ସମୟ ପାଇଁ ଏଠି ଆକ୍ଚୁଆଲି ରହିଥିଲେ।
ତାହେଲେ କିଛି ସୁଡ଼ଙ୍ଗ ଥିବ?
ନା, ସୁଡ଼ଙ୍ଗ ଏଇଟାକୁ ହିଁ ସୁଡ଼ଙ୍ଗ ସେ କହୁଥିଲେ।
ଓକେ।
ମୁଁ ଶୁଣିଥିଲି କି ଲାଷ୍ଟ ଏଇପଟେ ଯୋଉ ବାହାରିଲା ବେଳକୁ ରଜା ଏଇଠି।
ହଁ, ସମସ୍ତେ କହୁଛନ୍ତି ଆକ୍ଚୁଆଲି ଯେତେବେଳେ କଂସା କବାଟ ଖୋଲିଲା, ଏଇ ସମୟରେ ଆକ୍ଚୁଆଲି ଡଁପଡ଼ାର ରଜା ଆକ୍ଚୁଆଲି ଏଠି ଜଗିକି ଥିଲେ, ବାହାରିକି ଥିଲେ। କଂସା କବାଟ ତାଙ୍କର ହାତୀ ଯୋଉ ଘୋଡ଼ା ଗଲା, ଘୋଡ଼ାର ଇଏ ତାଙ୍କର କ'ଣ ଟାଙ୍କୁରେ କଂସା କବାଟ ବାନ୍ଧିଥିଲେ। ଘୋଡ଼ା ଯେତେବେଳେ ଜୋରେ ଗଲା, କଂସା କବାଟ ବି ଅଂଶୁପା ଭିତରକୁ ପଶିଗଲା, ରଜା ବି ତାଙ୍କ ସହିତ ବୁଡ଼ିଗଲେ। ଯେଉଁମାନେ ଆମର ପୁରୁଣା ଲୋକ ଯେଉଁମାନେ ଅଛନ୍ତି, ସେମାନେ ଚଟି ବହି ସବୁ ଲେଖିଛନ୍ତି ବାଙ୍କି ଇତିହାସ ଉପରେ, ସେମାନେ ଲେଖିଛନ୍ତି, କିନ୍ତୁ ତାର ଏତେ ପ୍ରମାଣ, ହିଷ୍ଟୋରିକାଲ ଏଭିଡେନ୍ସ ଏତେ କୋଉଠି ନାହିଁ।
ଇଏ ହେଲା କଉଡ଼ ଖାତ, ଯେଉଁଠିକି ରେଭିନ୍ୟୁ ତାଙ୍କର କଉଡ଼ି ଫଉଡ଼ି ସବୁ ଏଠି ରଖାଯାଏ। ଆଉ ଇଏ ହେଲା ଗୋଳା ବାରୁଦ ଯେଉଁ ହୁଏ, ତାଙ୍କର ଅସ୍ତ୍ର ଶସ୍ତ୍ର ରହିବା ପାଇଁ ଏଇଟା ହେଇଥିଲା। ତ ଚାଲନ୍ତୁ ଆଗକୁ ଯିବା ମଧ୍ୟ। ଦେଖନ୍ତୁ, ଇଏ ହେଉଛି ସିନ୍ଦୁର ଗଛ। ଦେଖନ୍ତୁ, ଇଏ ଫଳ ଦେଖିବେ, ଏ ପୁରା ନାଲି। ତାର ମଞ୍ଜି ଦେଖନ୍ତୁ, ମୁଁ କାଢ଼ି ଗୋଟେ କାଢ଼ି ଦେଖୁଛି, ଦେଖିବେ। ଦେଖନ୍ତୁ, ଦେଖନ୍ତୁ, ପୁରା ହନୁମାନଙ୍କ କଲର୍। ଦେଖନ୍ତୁ, ନ୍ୟାଚୁରାଲ କଲର୍। ଇଏ ହେଉଛି ଜଷ୍ଟ ଅଂଶୁପା ଆସିବେ, ଅଂଶୁପା ଆସିଲା ମାନେ ଦୁଇଟା ଜାଗା ବୁଲିପାରିବେ। ଆପଣ ପିକନିକ୍ ଫିକନିକ୍ କରିବାକୁ ମଧ୍ୟ ଇଏ ବୋଧେ ଅଛି ବୋଧେ। ଅଂଶୁପା ଆସିବେ, ଅଂଶୁପା ଆସିଲେ ଏଇ ଗଡ଼ଟାକୁ ନେଇ ଆସିବାକୁ ଭୁଲିବେନି। ଇଏ ହେଉଛି ମେନ୍ ଜାଗା। ଚାଲନ୍ତୁ ଯିବା ସେଇ ଭ୍ୟୁ ପଏଣ୍ଟକୁ। ମୁଁ ଯାଉଛି, ଭ୍ୟୁ ପଏଣ୍ଟରୁ ଆପଣଙ୍କୁ ଦେଖେଇଦେବି। ଆପଣ ଯଦି ସରଣ୍ଡାଗଡ଼ ଆସୁଛନ୍ତି, ସରଣ୍ଡାଗଡ଼ରୁ ଆପଣ ଡାଇରେକ୍ଟ ହିଁ ଅଂଶୁପା ଦେଖିପାରିବେ ଏଇ ଭ୍ୟୁ ପଏଣ୍ଟରୁ। ଚାଲନ୍ତୁ, ମୁଁ ଏବେ ଉପରକୁ ନେଇଯାଉଛି, ସେଇ ଭ୍ୟୁ ପଏଣ୍ଟରୁ ଆପଣଙ୍କୁ ଦେଖେଇଦେବି। ଆପଣ ଦେଖୁଥିବେ, ଇଏ ହେଉଛି ଅଂଶୁପା। ଅଂଶୁପା ଯେଉଁଟାକି ଆମର ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ସୁଇଟ୍ ଲେକ୍, ଯାହାର ଏରିଆ ହେଉଛି ଆରାଉଣ୍ଡ 144 ଏକର ବିଶିଷ୍ଟ ଇଏ ହ୍ରଦ। ଏହା ହେଉଛି ମହାନଦୀକୁ ଲାଗିକି ଇଏ ହ୍ରଦ ଅଛି, ଯେଉଁଟାକି ଆମର ଭୁବନେଶ୍ୱର କ୍ୟାପିଟାଲରୁ ଆରାଉଣ୍ଡ 15 କିଲୋମିଟର ଆଣ୍ଡ ବାଙ୍କିରୁ ଆରାଉଣ୍ଡ 10 to 15 kilometre and ଆଠଗଡ଼ରୁ ସେଇ 10 ଟୁ 15 କିଲୋମିଟର। ତ ଆପଣ ଆସିପାରିବେ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଇଏ। କିନ୍ତୁ ଆକୁ ଯଦି ଗଭର୍ଣ୍ଣମେଣ୍ଟ ସଫାସଫି ନ କରିବ, ଇଏ ମଧ୍ୟ ପୋତି ହେଇଯିବ। ଆପଣ ଦେଖୁଥିବେ, 144 ଏକରରୁ ସେ ଆରାଉଣ୍ଡ ବୋଧେ 30 ଟୁ 40 ଏକରରେ ସେ ହ୍ରଦ ହିଁ ଅଛି। ଯାହା ହଉ, ବ୍ୟୁଟିଫିକେସନ୍ କରିଛନ୍ତି ଏଠି, ୱାଟର ବୋଟ୍ ଏସବୁ ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ଟେକ୍ କେୟାର କରିବନି, ଇଏ ମଧ୍ୟ ପୋତି ହେଇକି ଅନାମନା ହେଇଯିବ। ହଉ, ଚାଲନ୍ତୁ, ଆପଣ ଭାବୁଛି ଏନ୍ଜୟ କରିଥିବେ।
ଆଉ ଯଦି ତଳକୁ ଯିବେ ହେଲେ ଆହୁରି ବଢ଼ିଆ ଏନ୍ଜୟ କରିବେ। ଚାଲନ୍ତୁ, ଆପଣ ଦେଖିପାରୁଥିବେ ଚାରିପାର୍ଶ୍ୱ। ଏଠି ତ ପିକନିକ୍ କରୁଛନ୍ତି, ପିକନିକ୍ କରିକି କେମିତି କରିପାରିବେ ପିକନିକ୍? ନା ଯେଉଁ ରୋଷେଇ ହେଉଛି ଏଇଠି ରହିବ?
ଏଠି ରୋଷେଇ ନାହିଁ।
ଓକେ।
ସାର୍, ଆମର ଏଠି କ'ଣ ହେଉଛି, ଆମର ଯୋଉ ଅଫିସର ମାନେ, ଫରେଷ୍ଟ ଡିପାର୍ଟମେଣ୍ଟ ମଣିଷମାନେ ଆସିବେ, ତାଙ୍କ ପାଇଁ।
ଏମାନେ ସବୁ forest department?
Forest department.
Okay.
ଆଉ ସାର୍, ଆମର ଯୋଉ ବାଉଁଶ ଘର ହେଇଛି, 24 ଘଣ୍ଟାକୁ 4000, ଖାଇବା ହେଇଯିବ 2 ଜଣ।
ଓକେ।
ମଟନକୁ ଚୁପୁଡ଼ି ଛାଡ଼ି
ହଁ।
ଆଉ ସବୁ ଜିନିଷ ଦିଆଯିବ।
ଓକେ, ସେଟା ଅନଲାଇନ୍ ବୁକ୍ କରିବାକୁ ପଡ଼ିବ?
ସାର୍, ଅନଲାଇନ୍ ବୁକିଂ କରିବେ। ଆଉ ତିନି ଟାଇମ୍ ଖାଇବା ଟାଇମ୍ରେ ଦେବେ।
ସେଇଟା ବ୍ୟାମ୍ବୋ ହାଉସ୍ଟା କେଉଁଠି ଅଛି?
ବାପା ସାର୍, ଏଇ ଘରଟା, ଏଇ ଯୋଉ ଏଇ ଗଛ ଘରଟା।
ଓକେ, ହଉ, ଧନ୍ୟବାଦ। ଇଏ ସବୁ ବ୍ୟାମ୍ବୋ କଟେଜ୍। ଚାଲ, ମୁଁ ଦେଖେଇ ଦେଉଛି ଭିତରଟା କେମିତି କ'ଣ ଅଛି। ଆଉ ତ ଦେଖନ୍ତୁ, ଇନସାଇଡ୍ ଦ ରୁମ୍।
ଏଠୁ ବାଥରୁମଟା
ଟଏଲେଟ୍ ସ୍ପେସିୟସ୍।
ବଢ଼ିଆ ଅଛି।
ଆଗକୁ କେମିତି ବୁକିଂ କେମିତି କରିବ? ଅନଲାଇନ୍?
ଅନଲାଇନ୍, ଫରେଷ୍ଟ ଡିପାର୍ଟମେଣ୍ଟରୁ, ନହେଲେ ଆପଣ ଡିଏଫଓ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଲେ ସେ ତାଙ୍କର ରିଜର୍ଭ ରଖିଥିବ।
ଓକେ। ଏ ଖାଇବା ସହିତ ଇନକ୍ଲୁଡେଡ଼ ନା କ'ଣ ବା?
ହଁ, ଖାଇବା ସବୁ ଇନକ୍ଲୁଡେଡ୍ ଅଛି।
କିଚେନ୍ ଅଛି।
ଚାଲ ଯିବା। ବୁଲିଲୁ ଆଉ ଇଏ ଗଲୁ। ଆପଣ ଭାବୁଛି ଆପଣମାନେ ଦେଖି ଯାଇଥିବେ। ତ ଦେଖନ୍ତୁ, ଆମେ ଫାର୍ଷ୍ଟ ଟାଇମ୍ ଆମେ ଆସିଲା ବେଳକୁ ରାସ୍ତାରେ ପିକକ୍ ଦେଖିଲେ। ତ ହଉ, ଏବେ ଏଇଠି ଆସିଲା ପରେ ନେକ୍ସଟ ଆପଣ ଯିବେ ଅଂଶୁପା ଲେକ୍। ଅଂଶୁପା ଲେକ୍ ହେଉଛି one of the sweetest lake, sweet water lake, ଆଉ area around 144 acres। ହଉ, ଚାଲନ୍ତୁ ସେଠି ଯିବା, ପୁଣି ତା ବିଷୟରେ ଡିସ୍କସନ୍ କରିବା। ଆଉ ଚାଲନ୍ତୁ।